ନମସ୍କାର। ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ଆପଣଙ୍କର ପାଠ ତୃତୀୟ ପାଠ, ତୃତୀୟ ପାଠର ନାଁ ହେଲା ଜ୍ୟାମିତିରେ ମୌଳିକ ଧାରଣା। ପୃଷ୍ଠା 50ରେ ଦେଖନ୍ତୁ ଆପଣଙ୍କର ଅଛି କୋଣ। ହେଲା, କୋଣରୁ ଆରମ୍ଭ କରିବା। କିନ୍ତୁ କୋଣରେ ଆମେ କୋଣ ଆଉ ତାପରେ କ'ଣ ସେଟା ସୂକ୍ଷ୍ମକୋଣ, ସ୍ଥୂଳ କୋଣ ଆଉ ସମକୋଣ ଏ ବିଷୟରେ ଆମେ ସବୁ ଜାଣିଛୁ। ଏବେ ଆମେ ସେ ଦେଖନ୍ତୁ କହିଛି କ'ଣ, କିଛିଟା ଚିତ୍ର ଦେଇଛି। ସେଥିରେ କ'ଣ କହିଛି, ଗୋଟେ ବହିର ପୃଷ୍ଠା ଖୋଲା ହେଇଛି। ସେ କହିଛି ଯେତେବେଳେ ପୃଷ୍ଠା ଖୋଲା ଥାଏ ସେଥିରେ ବି ଗୋଟେ କୋଣ ତିଆରି ହୁଏ। ତାପରେ କ'ଣ କହୁଛି, ଯେମିତି ଡିଭାଇଡ଼ରଟାକୁ ଯେତେବେଳେ ଆମେ ଖୋଲୁଛୁ ସେଥିରେ କ'ଣ ତିଆରି ହେଉଛି, ଘଣ୍ଟା କଣ୍ଟା ଦୁଇଟା ଯେଉଁ ମିନିଟ୍ ଘଣ୍ଟା ଆଉ ଘଣ୍ଟା କଣ୍ଟା ତା ମଧ୍ୟରେ ବି କ'ଣ ତିଆରି ହୁଏ। ତାପରେ ସେଟ୍ ସ୍କୋୟାରରେ ଆପଣଙ୍କର କ'ଣ ଗୋଟେ ଅଛି। ଆଉ ଯେତେବେଳେ ବାକ୍ସର ଯେଉଁ ଧାର ଗୁଡ଼ା ସବୁ ହେଲା, ଗୋଟେ ବାକ୍ସର କୌଣସି ବି ଧାର, କୌଣସି ଡବାର ଧାର, ଏଗୁଡ଼ା ସବୁ କ'ଣ ତିଆରି ହେଉଛି କହୁଛି ହେଲା। ଏବେ ମୁଁ ପଚାରୁଛି କଳାପଟା ଦେଖ, ତୁମର କହୁଛି କଳାପଟା ଚାରିକଣିଟା ହୁଏ ଏମିତି ହେଲା, ଏମିତି ଆୟତ ଚିତ୍ରଟା କଳାପଟାଟା। ସେ କହୁଛି ସେଥିରେ କେତୋଟି କୋଣ ଅଛି ଦେଖୁଛ, କେତୋଟି କୋଣ ଅଛି, ଗୋଟେ, ଦୁଇଟା, ତିନିଟା ଆଉ ଚାରିଟା କଳାପଟାରେ ହେଲା। ତାପରେ ଶ୍ରେଣୀ ଗୃହ ଯେଉଁ ଚଟାଣ ଅଛି, ଚଟାଣଟା ବି ଏମିତି ରହିବ ହେଲା, କାନ୍ଥ ଗୁଡ଼ା ଏଠୁ ଏମିତି ତିଆରି ଏମିତି ଏମିତି ଉଠିଛି। ସେ କହୁଛି ସେଠି କେତେଟା କୋଣ ଅଛି ହେଲା, ଚଟାଣଟା ଖାଲି ଚଟାଣଟା ଭୂଇଁଟା କହୁଛି ହେଲା, 1 2 3 ଆଉ 4, ଚାରିଟା କୋଣ ରହିବ ହେଲା। ତାପରେ ଏତେ ଗୁଡ଼େ କୋଣ ଦେଖିଲା ପରେ ଆମେ ଜାଣିଲେ ଯେ ସାଧାରଣତଃ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଗୋଟିଏ କୋଣ ଗଠନ କରନ୍ତି। ମାନେ ସେ କ'ଣ କହୁଛି, ଯଦି ଦୁଇଟି ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥିବ ହେଲା, ଏଇଟା ଗୋଟେ ରଶ୍ମି ଆଉ ଏଇଟା ଗୋଟେ ରଶ୍ମି ହେଲା, ଆଉ ଗୋଟିଏ ଆଦ୍ୟ ବିନ୍ଦୁ ଏଇଟା ଯଦି ବାହାରିଛି, ଧରନ୍ତୁ ମୁଁ ଏଠି ଓ ଦେଲି ନାଁ ଆଦ୍ୟ ବିନ୍ଦୁର ହେଲା, ଆଉ ଏଇଟା ନା ଏ ଆଉ ଏଇଟା ବି ଦେଲି, ତ ଯେଉଁ ରଶ୍ମି କିଏ କିଏ ହେଲେ, ଓ ଏ ରଶ୍ମି ଆଉ ଓ ବି ରଶ୍ମି, ୟାଙ୍କର ଆଦ୍ୟ ବିନ୍ଦୁ କାହାକି ଦୁଇଟା ଯାକ ଓ ହେଲା ଆଦ୍ୟ ବିନ୍ଦୁ ହେଲା ଦୁଇ ଜଣଙ୍କର ଯାକ। ଯଦି ଗୋଟେ ଦୁଇଟା ରଶ୍ମି ଗୋଟିଏ ଆଦ୍ୟ ବିନ୍ଦୁରୁ ବାହାରନ୍ତି ତାହେଲେ ତାକୁ ସେମାନେ କୋଣ ତିଆରି କରନ୍ତି। ଏଠି ହେଲା କୋଣଟା ତିଆରି ହେଲା ହେଲା। ଆଚ୍ଛା, ଆଉ ସେ କହୁଛି ତୁମ ପରିବେଶରେ କେଉଁ କେଉଁଠାରେ କୋଣ ସୃଷ୍ଟି ହେବାର ଦେଖିଛ? ଆମେ ଯେଉଁଟା କହୁଛୁ କାନ୍ଥରେ, କାନ୍ଥ ଯେଉଁଠି ମିଶିଛି, ଦୁଇଟା କାନ୍ଥର ମିଶିବା ଜାଗାରେ କୋଣ ତିଆରି ହେଉଛି ହେଲା। ତାପରେ ଚଟାଣ ଯେଉଁଠି କାନ୍ଥରେ ମିଶୁଛି ସେଠି କୋଣ ତିଆରି ହେଉଛି। ତାପରେ ଯେଉଁ ବି କୌଣସି ବି ଚାରିକଣିଆ ଡବା କିଛି ବି ଦେଖୁଛୁ ସେଥିରେ କୋଣ ତିଆରି ହେଉଛି। ତାପରେ କ'ଣ ଦେଖୁଛୁ ଆମେ, ଗଛ ଯେଉଁଠି ଲଗା ହେଇଛି, ଗଛଟା ଭୂଇଁରୁ ଗୋଟେ ଦୂରରୁ ଦେଖିବେ ଗଛଟା ଭୂଇଁରୁ ଗୋଟେ ସମକୋଣ କରିକି ନହେଲେ ବାଙ୍କିକି ଯଦି ଉଠୁଛି ଏଠି ଗୋଟେ କୋଣ ତିଆରି କରିକି ଉଠୁଛି ଏମିତି ହେଲା। ତାପରେ ଏବେ ଯିବା, ସେ ଗୋଟେ ଚିତ୍ର ଦେଇଛି ଦେଖନ୍ତୁ, ସେ କହିଛି କ'ଣ, ଚିତ୍ରଟା ଏମିତି ଅଛି ହେଲା, ଗୋଟେ ଆଦ୍ୟ ବିନ୍ଦୁ, ଆଦ୍ୟ ବିନ୍ଦୁର ନାମ କ'ଣ ଏଠି ବି ସି ଆଉ ଏ ହେଲା ରଶ୍ମି, ଆଉ ଏଠି କୋଣଟା ହେଲା। ସେ କହୁଛି ଚିତ୍ରରେ ଥିବା ରଶ୍ମିଦ୍ୱୟର ନାମ କ'ଣ କ'ଣ ହେବ, ରଶ୍ମି ଗୋଟେ ହେଲା ହେବ ବି ସି ଆଉ ଗୋଟେ କ'ଣ ହେବ ବି ଏ ହେଲା। ଯେଉଁଠି ଆଦ୍ୟ ବିନ୍ଦୁ ଥିବ ସେଇଠୁ ରଶ୍ମିଟା ଷ୍ଟାର୍ଟ ହେବ, ଆରମ୍ଭ ହେବ, ଆଉ ଯେଉଁଆଡ଼େ ବଢ଼ି ଚାଲିଛି ସିଆଡ଼େ ସେଟା ତା ପରେ ରହିବ ହେଲା। ତାପରେ ରଶ୍ମିଦ୍ୱୟର ଆଦ୍ୟ ବିନ୍ଦୁ କିଏ, ଆଦ୍ୟ ବିନ୍ଦୁ କିଏ ବି ହେଲା, ବି ଯେଉଁ ବିନ୍ଦୁଟା ଏଇଠି ଆଦ୍ୟ ବିନ୍ଦୁ। ତାପରେ କହୁଛି ରଶ୍ମି ବି ଏ କେଉଁ ଦିଗରେ ସସୀମ, ସସୀମ ମାନେ କୁଆଡ଼େ ବଢ଼ି ଚାଲିଛି, ବି ଏଟା କୁଆଡ଼େ ବଢ଼ିଛି ଏ ଦିଗରେ ହେଲା, ବି ଏ ଏ ଦିଗରେ ସସୀମ ମାନେ ବଢ଼ି ଚାଲିବ ହେଲା, ଆଉ ବି ସି ସି ଦିଗରେ ସସୀମ ହେଲା, ସସୀମ ମାନେ ବଢ଼ି ଚାଲିବା ହେଲା। ଆଚ୍ଛା, ସସୀମର ଓଲଟାଟା କ'ଣ ହେବ, ସସୀମ ଏଇଟାର ଓଲଟା ହେବ ସୀମିତ ହେଲା। କ'ଣ ପାଇଁ ସୀମିତ? ସୀମିତ ମାନେ ଆଉ ବଢ଼ିପାରିବନି, ସସୀମ ମାନେ ବଢ଼ି ଚାଲିବ ହେଲା, ବଢ଼ିବା, ସୀମିତ ମାନେ ବଢ଼ି ନପାରିବା ହେଲା। ତାପରେ ତ କହୁଛି କ'ଣ, ଏଇ ଯେଉଁ ବି ଜାଗାରେ ଏଇଟା କୁହନ୍ତି କ'ଣ ଶୀର୍ଷ ବିନ୍ଦୁ ହେଲା, ବିଟାକୁ ଆମେ ଆଦ୍ୟ ବିନ୍ଦୁ ବି କହିପାରିବା, ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ ହେଲା। ଆଉ ଏ ଦୁଇଟାକୁ କ'ଣ କୁହାଯାଏ, ଏଇ ଯେଉଁ ରଶ୍ମି ବି ସି ଆଉ ବି ଏକୁ ଏ ଦୁଇଟାକୁ କୋଣର ବାହୁ କହିବା ହେଲା। କୋଣଟାକୁ ପଢ଼ିବା କେମିତି, କୋଣଟାକୁ ଲେଖିବି ଏମିତି ଏ ବି ସି ପଢ଼ିବି, ଏ ବି ସି ପଢ଼ିବି, କିମ୍ବା ଆଉ କ'ଣ ପଢ଼ିପାରିବି ମୁଁ, କିମ୍ବା ପଢ଼ିପାରିବି ସି ବି ଏ।
ହେଲା, ଯେଉଁଟା ବି ପଡ଼ିଲେ ସମାନ ହେବ, ହେଲା, CBA କିମ୍ବା ABC ହେଲା। ଆଉ କୋଣର ଚିହ୍ନଟାକୁ ଦେବେ ଏଠି। ତାପରେ ସେ ଦେଖନ୍ତୁ କହିଛି, ତିନିଟା ଚିତ୍ର ଦେଇଛି। କରେ ଦେଇଛି କ'ଣ? ଏମିତି ଦୁଇଟା ଚିତ୍ର ଦେଇଛି। ଏଠି ହେଲା AB, ଇଏ ହେଲା C ଆଉ D ହେଲା। ଆଉ ଗୋଟେ ଖରେ କ'ଣ ଦେଇଛି? ଦେଇଛି ଏ ବି ଆଉ ସି। ଆଉ ଗୋଟେ କ'ଣ କରିଛି ଏଠି? ଏ ବି ସି ଆଉ ଡି। ଏଠି ମିଶି ଏଠି ହେଇଛି କ'ଣ ହେଲା, ଏଇ ଯେଉଁ ଜାଗାଟାରେ ଏମାନେ ମିଶୁଛନ୍ତି ସେଠି ଇ ତିଆରି ହେଇଛି। ଆଚ୍ଛା, ସେ କହୁଛି ଚିତ୍ର କରେ ଏ ବି ସି ଡି ମଧ୍ୟରେ କୌଣସି କୋଣ ଉତ୍ପନ୍ନ ହେଉନାହିଁ। କ'ଣ ପାଇଁ? ସେମାନେ କୌଣସି ଜାଗାରେ ମିଶି ନାହାନ୍ତି। ଏଠି କୋଣଟା କ'ଣ ଉତ୍ପନ୍ନ ହେଇଛି? BAC ବା CAB। ଆଉ ଏଠି ଦେଖନ୍ତୁ, ଚାରିଟା କୋଣ ଉତ୍ପନ୍ନ ହେଇଛି ହେଲା। କ'ଣ କ'ଣ? ଏମାନଙ୍କର ଆଦ୍ୟ ବିନ୍ଦୁ ତ AC, କିନ୍ତୁ ସେମାନେ ଏକାଠି ଗୋଟିଏ ଆଦ୍ୟ ବିନ୍ଦୁ ନୁହନ୍ତି। କିନ୍ତୁ ଯେମାନେ ଯେତେବେଳେ ଏଠି ମିଶିଛନ୍ତି, ଏଠି କ'ଣ କ'ଣ ତିଆରି ହେଇଛି? CEB, ନାଇଁ, ଏଠି ଚାରିଟା କୋଣ ତିଆରି ହେଇଛି। କ'ଣ କ'ଣ? ଗୋଟେ ହେଲା CEA, CEB, AED ଆଉ BED ହେଲା। କ'ଣ କ'ଣ ହେଇଛି? AED, AC, AEC। ଏଇ କ'ଣ ଗୁଡ଼ା ଦେଖାଯାଉଛି? ମଝି ବିନ୍ଦୁଟା କେଉଁଟା ହେଇଥିବ ହେଲା, ସେ ତାର ଯେଉଁ ବିନ୍ଦୁଟା ଆଦ୍ୟ ବିନ୍ଦୁ ସେ ଯେଉଁ ବିନ୍ଦୁଟା ଯେଉଁଥିରେ କ'ଣଟା ଆରମ୍ଭ ହେଇଛି କି ଇ ହେଲା। ଆଉ ଗୋଟେ କ'ଣ? BED। ଆଉ ଗୋଟେ କ'ଣ? CE ହେଲା। ଆଚ୍ଛା, ଏବେ ସେ ପଚାରିଛି କୋଣର ଅନ୍ତସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁ କ'ଣ ହେଲା। ଆଚ୍ଛା, ମୁଁ ଏଇ ଚିତ୍ରଟା ହିଁ କରିକି ଦେଖାଉଛି। ଏଇଟା ଗୋଟେ କୋଣ, ଏଇଟା ହେଲା ବାହାର ପାଖ, ମାନେ ତାକୁ କହେ ବହିସ୍ଥ ଜାଗା ହେଲା କୋଣର। ଏଠି ମୁଁ କ'ଣ କହିଥିଲି ଆପଣଙ୍କୁ? ସେ ଆଗରୁ କ'ଣ କହିଥିଲି? ଆବଦ୍ଧ ଚିତ୍ରରେ ହିଁ ଅନ୍ତସ୍ଥ ବହିସ୍ଥ ହୁଏ। କିନ୍ତୁ କୋଣ ପାଇଁ ଆମେ କ'ଣ କରୁଛୁ? କୋଣ ପାଇଁ ଆମେ କହୁଛୁ ଏଇଟା ମାନେ କୋଣର ଏଇଟା ଯେତେ ବଢ଼ି ବଢ଼ି ଚାଲିବ, ଏଇ ଜାଗାଟା କୋଣର ଭିତର ପାଖରେ ରହିବ ଆଉ ଏଇଟା ବାହାର ପାଖରେ ରହିବ ହେଲା। ତ ଏଇ ଯେଉଁ ଜାଗାଟା, ଏଇଟା ପୁରା ଜାଗାଟା, ଏଇଟାକୁ କହିବା ଆମେ ବହିସ୍ଥ ହେଲା, କୋଣର ବହିସ୍ଥ। ଆଉ ଏଇ ଯେଉଁ ଜାଗାଟା, ଏଇଟା ତ ଏଇ ଗାର ଗୁଡ଼ାକୁ ଯେତେ ଲମ୍ବା କରି ଚାଲିବ, ସେ ଆଗକୁ ଆଗକୁ ବଢ଼ି ଚାଲିବ ନା। ଏଇଟା ହେବ ତାଙ୍କର ଅନ୍ତସ୍ଥ ପାର୍ଶ୍ୱ ହେଲା। ପାର୍ଶ୍ୱ ମାନେ ପାଖ ହେଲା, ବହିସ୍ଥ ପାର୍ଶ୍ୱ ହେଲା। ପାର୍ଶ୍ୱ ମାନେ କ'ଣ? ପାଖ ହେଲା। ଏଇଟା ହେଲା ଅନ୍ତସ୍ଥ ପାଖ ମାନେ ଭିତର ପାଖ, ଆଉ ଏଇଟା ବହିସ୍ଥ ମାନେ ବହିସ୍ଥ ପାର୍ଶ୍ୱ ମାନେ ବାହାର ପାଖ ହେଲା। ଏଠି ଯଦି ଗୋଟେ ବିନ୍ଦୁ ମୁଁ ଏନ୍ ଦେଲି, ତାହେଲେ ଏଇଟା କ'ଣ? ଏନ୍ଟା କୋଣର ଅନ୍ତସ୍ଥ ବିନ୍ଦୁ। ଆଉ ଏଠି ଯଦି ଏମ୍ ଦେଲି, ଏଇଟା କୋଣର ବହିସ୍ଥ ବିନ୍ଦୁ। ଆଉ ଏଠି ଯଦି ପି ଦେଲି, ଏଇଟା କ'ଣ? କୋଣର ବହିସ୍ଥ ବିନ୍ଦୁ ହେଲା। ତ ସେମିତି କହୁଛି ଏନ୍ ଭଳିଆ ଏଠି ଯେତିକି ଜାଗା ଅଛି, ଏଠି ବହୁତ ସାରା ଅନ୍ତସ୍ଥ ବିନ୍ଦୁ ମୁଁ ନେଇପାରିବି, ବାହାରେ ବି ବହୁତ ସାରା ବହିସ୍ଥ ବିନ୍ଦୁ ନେଇପାରିବି ହେଲା। ଏମାନେ କିନ୍ତୁ ସବୁ ଦେଖନ୍ତୁ, ଏଇ ଯେଉଁ କୋଣଟା ରହିବ, ଏଇ ରଶ୍ମି, ଏଇ ଆଦ୍ୟ ବିନ୍ଦୁ ବା ଯେଉଁଠି କଟୁ, ମାନେ ଯେଉଁଠି ଦୁଇଟା ରେଖା ପରସ୍ପରକୁ ଛେଦ କରିବେ, ଏଇ ବିନ୍ଦୁ ଗୁଡ଼ା ସବୁ ଗୋଟିଏ ସମତଳରେ ରହିବ ହେଲା। ଆଉ ଏଇ ଯେଉଁ ବାହାର ପାଖଟା ବି ଗୋଟିଏ ସମତଳରେ ରହିବ। ଗୋଟିଏ ସମତଳ ମାନେ ଗୋଟିଏ ପୃଷ୍ଠାରେ, ଏଇ ପୃଷ୍ଠାରେ ଗୋଟେ ଆଉ ଗୋଟେ ପୃଷ୍ଠାରେ ଗୋଟେ କଲେ ସେଟାକୁ ମୁଁ କହିପାରିବିନି କ'ଣ ଯେ ସେମାନେ ଗୋଟିଏ ସମତଳରେ ରହୁଛନ୍ତି ବୋଲି ହେଲା। ଆଚ୍ଛା, ଆଉ ଗୋଟେ କ'ଣ ଲାଷ୍ଟ ସବା ଶେଷରେ ଯେଉଁ ଗୋଟେ ଧାଡ଼ି କହିଛି, କହୁଛି ଏ ବି ଏ ବି ହେଲା ଆଉ ଏ ବି ସି ଉପରେ। ଆଚ୍ଛା, ଏଥିରେ ସେ ଏ ବି ଏ ସି କରିଛି, ମୁଁ କହିଛି ଏଠି ଏ ବି ଆଉ ବି ସି ଭିତରେ ହେଲା, ସେ ଏ ସି କରିଛି। ଏଇ ଦୁଇଟା ମଧ୍ୟରେ ଏଇଥିରେ ଯଦି କିଛି ବିନ୍ଦୁ ଅଛି ହେଲା, ଏଇ ଗୋଟାଏ ଯେଉଁ ବିନ୍ଦୁ ଗୁଡ଼ା ଅଛି, ଏଇ ବିନ୍ଦୁ ଗୁଡ଼ା କ'ଣ ସବୁ କହୁଛି ଏଇ କୋଣରେ ହିଁ ରହିବ ହେଲା। ଏଇ ଏ ବି ଏ ବି ସି ଯେଉଁ କୋଣଟା ଅଛି ତା ଉପରେ ହିଁ ରହିବ। ସେ କ'ଣ କହୁଛି, ଏଇ ବିନ୍ଦୁ ଗୁଡ଼ିକ ଏମିତି ଏଇ ଯେଉଁ ରେଖା ଦୁଇ, ଏଇଠି ଯେଉଁ ଦୁଇଟା ରଶ୍ମି ଅଛି ବା ବାହୁ ଯେଉଁ ଦୁଇଟା, ୟା ଉପରେ ବହୁତ ସାରା ବିନ୍ଦୁ ରହିପାରିବ। ସବୁ ବିନ୍ଦୁ ଗୁଡ଼ାକୁ ମିଶିକି ହିଁ ଏଇ କୋଣଟା ତିଆରି ହେଇଛି ବୋଲି ସେ କହୁଛି ହେଲା। ସବୁ ବିନ୍ଦୁର ସମାହାରରେ, ସମାହାର ମାନେ ମିଶିକି ଏଇ କୋଣଟା ତିଆରି ହେଇଛି। ତାପରେ ସେ ପଚାରିଛି ଯେ ଉପରେ ଯେଉଁ ଆମେ ପଢ଼ିଲୁ ଏବେ, ସେଥିରୁ କ'ଣ ଶିଖିଲୁ? ସେ କହିଛି କ'ଣ? କହିଛି କ'ଣ ଗୋଟେ ଅନ୍ତସ୍ଥ ଅଂଶ ଥାଏ ଆଉ ଗୋଟେ ବହିସ୍ଥ ଅଂଶ ଥାଏ। ଏଇଟା ହେଲା ଅନ୍ତସ୍ଥ ଅଂଶ, ଅନ୍ତସ୍ଥ ଅଂଶ ବା ଭିତର ପାଖ ହେଲା ଏଇଟା। ଆଉ ଏଇଟା ହେଲା ବହିସ୍ଥ ଅଂଶ ବା ବାହାର ପାଖ ହେଲା, ବାହାର ପାଖ। ଏଇଟା ହେଲା ଭିତର ପାଖ ହେଲା। ତାପରେ ସେ କ'ଣ କହୁଛି? କୋଣର କୌଣସି ବହିସ୍ଥ ବିନ୍ଦୁ ବା ଅନ୍ତସ୍ଥ ବିନ୍ଦୁର ସଂଯୋଜକ ରେଖାଖଣ୍ଡ ସେ କ'ଣ କହୁଛି? ଏହା ଭିତରେ ଯଦି ଗୋଟେ ବିନ୍ଦୁ ଅଛି ଧରନ୍ତୁ, ଆଉ ଏହାର ଗୋଟେ ବିନ୍ଦୁ ଅଛି ହେଲା। ସେ କହୁଛି କ'ଣ ଭିତରେ ଯେଉଁ ବିନ୍ଦୁଟା ଅଛି, ବାହାର ବିନ୍ଦୁଟା ଅଛି, ଯଦି ତାକୁ ଯଦି ଆମେ ଯୋଗ କରିବା ହେଲା, ତାହେଲେ ସେଇ ଯେଉଁ ଏଇ ଯେଉଁ ଯୋଗ କରିଥିବା ରେଖାଖଣ୍ଡଟା କ'ଣ ହେବ? ଏଇ ଯେଉଁ ବିନ୍ଦୁର ବାହୁ, ଗୋଟେ ବାହୁକୁ ନିହାତି ସେ ଏମିତି କାଟିକି ଯିବ ହେଲା। କହୁଛି ସେଇଟା କ'ଣ କହୁଛି? କୌଣସି ଭିତରର ଅନ୍ତସ୍ଥ କିମ୍ବା ବାହାର ବିନ୍ଦୁ ଯେଉଁ ଥିବ ହେଲା, ଏଠି ମୁଁ ତା'ର PN ନାମ ଦେଲି। ଏଇ ଭିତର ବିନ୍ଦୁଟା ନାମ ବି ପି, ଆଉ ଏଠି ଏନ୍ ହେଲା। ଆଉ ଏଇ ଗୁଡ଼ାକୁ ଏ, ବି ଆଉ ସି। ସେ କ'ଣ କରୁଛି? PNକୁ ଯଦି ମୁଁ ଯୋଗ କରିବି, ସିଏ AB କିମ୍ବା ACକୁ କାଟିକି ଯିବ ହେଲା। ସେଇଟା ସେ କହିଛି। ଆଚ୍ଛା, ସେ କହିଛି ଗୋଟେ କୋଣ ତିଆରି କର ହେଲା, ଗୋଟେ କୋଣ ତିଆରି କର। ତାପରେ କହୁଛି ୟାର ଭିତର ଅଂଶକୁ ରଙ୍ଗ ଦିଅ, ଅନ୍ତର୍ଦେଶ ହେଲା। ଅନ୍ତର୍ଦେଶ ମୁଁ ରଙ୍ଗ କରିନି, ଏଠି ହାତରେ ଏମିତି ଏମିତି କରିକି ଦାଗ କରିଦେଉଛି। ଏଇଟା ହେଲା ତାର ଭିତର ପାଖ ଆଉ ଏଇଟା ହେଲା ତାର ବାହାର ପାଖ ହେଲା। ତାପରେ ଅଭ୍ୟାସ କାର୍ଯ୍ୟ 3.5କୁ ଯିବା। 3.5 ହେଲା। ସେ କହୁଛି ଚିତ୍ର, ଗୋଟେ ଚିତ୍ର ଦେଇଛି ଏଠି। ୟା ନାମ ଦେଲି ପି, ୟା ନାମ ଦେଲି ଆର୍, ଆଉ ଆଦି ବିନ୍ଦୁଟା ଓ ହେଲା। ବହିସ୍ଥ ଗୋଟେ ବିନ୍ଦୁ ଦେଲି ଏକ୍ସ, ଆଉ ଅନ୍ତସ୍ଥ ଗୋଟେ ବିନ୍ଦୁ ଦେଲି ୱାଇ ହେଲା। ତାପରେ ଚିତ୍ରଟିରେ କୋଣର ନାମ କ'ଣ ଲେଖିବା ପାଇଁ? କୋଣର ନାମ କ'ଣ? କୋଣର ନାମ ହେବ 1 ନମ୍ବର କ ହେଲା। କୋଣର ନାମ କ'ଣ ହେବ? କୋଣ POR କିମ୍ବା କ'ଣ ହେଇପାରିବ? କୋଣ ROP ହେଇପାରିବ ହେଲା। ଏହାର ଶୀର୍ଷ ବିନ୍ଦୁ ଆଉ ବାହୁମାନଙ୍କ ନାମ। ଶୀର୍ଷ ବିନ୍ଦୁ କ'ଣ? କୋଣ POR ର ଶୀର୍ଷ ବିନ୍ଦୁ ହେଲା ଓ, ତାକୁ ଦୁଇଟା କମା ଏମିତି ଉପରେ ଦୁଇଟା କମାରେ ଲେଖିବା ହେଲା। ଆଉ ବାହୁ ହେଲେ କିଏ କିଏ? ଗୋଟେ ହେଲା OP, ଆଉ OPରେ ଗୋଟେ ଚିହ୍ନ ଦେଲି ହେଲା, କ'ଣ ରଶ୍ମି ଚିହ୍ନ ଓ, ଆଉ ଗୋଟେ କ'ଣ OR ହେଲା। ତାପରେ ଗରେ ସେ ପଚାରିଛି ଏ କ'ଣ ଅନ୍ତସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁ ହେଲା। ଅନ୍ତସ୍ଥ ବିନ୍ଦୁ କିଏ ହେବ? କ'ଣ POR ହେଲା, ଲେଖିଲି POR ର ଅନ୍ତସ୍ଥ ବିନ୍ଦୁ ହେଲା କିଏ? ୱାଇ। ବହିସ୍ଥ ବିନ୍ଦୁ କିଏ ହେବ? ଏକ୍ସ ହେଲା। ତାପରେ 2 ନମ୍ବରରେ ଯିବା। 2 ନମ୍ବରରେ ସେ କ'ଣ ପଚାରିଛି? ସେ ନିମ୍ନୋକ୍ତ ବାକ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଖାଲି ଶୂନ୍ୟସ୍ଥାନର ମୁଁ ଜାଗା ଦେଇଛି। କହିଲେ କ'ଣ କହିଛି? ଗୋଟିଏ କୋଣର ଡେସ୍ ଗୋଟି ଶୀର୍ଷ ବିନ୍ଦୁ ଥାଏ। ଶୀର୍ଷ ବିନ୍ଦୁ କେତେ ଥାଏ? ସବୁ ଯାକ କୋଣରେ ଦେଖିଛେ ଶୀର୍ଷ ବିନ୍ଦୁ କ'ଣ? ସବୁ କୋଣ ଦେଖନ୍ତୁ ଗୋଟିଏ ହିଁ ଶୀର୍ଷ ବିନ୍ଦୁ ଥାଏ ହେଲା। ଏକ ଏକ ଗୋଟି ହେଲା, ଏକ ଲେଖିପାରନ୍ତି, ନହେଲେ ଏକ ଗୋଟି ଏମିତି ଲେଖିପାରିବେ ନା। ଶୀର୍ଷ ବିନ୍ଦୁ ଥାଏ ଓ ଡେସ୍ ଗୋଟି ବାହୁ ଥାଏ, ଡେସ୍ ଗୋଟି ବାହୁ ଥାଏ, ବାହୁ ଥାଏ। କ'ଣ ଲେଖିବି? 2 ବା 2 ଲେଖିବେ, ଯାହା ବି ଇଚ୍ଛା ଲେଖିପାରିବେ ହେଲା। ଏଟା କଟା ହେଲା। ତାପରେ ଖରେ ପଚାରିଛି କ'ଣ? ଡେସ୍ ଚିହ୍ନଟି ହେଉଛି ଚିତ୍ରରେ ଥିବା କୋଣର ସାଙ୍କେତିକ ଚିହ୍ନ। ଡେସ୍ କୋଣ, ଡେସ୍ ଚିହ୍ନଟି ହେଉଛି ଚିତ୍ରରେ ଥିବା କୋଣର ସାଙ୍କେତିକ ଚିହ୍ନ। କେଉଁ କୋଣଟା? ଏଇ କୋଣ ଚିହ୍ନଟା ହେଲା। ଏମିତି କୋଣ କରିକି ଲେଖିଛୁ ନା, କୋଣ POR, କୋଣ POR ଏମିତି ଲେଖିଛୁ ହେଲା। ଏମିତି କୋଣ ଭଳିଆ ଯେଉଁ ଚିହ୍ନଟା ହେବ ସେଇଟା ହେଲା କୋଣ ହେଲା। ଗରେ କ'ଣ? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ତିଆରି ହୁଏ? କ'ଣ କେତୋଟି କୋଣ ହେଉଛି? 1, 2, 3, 4। କେତେ? 4ଟି କୋଣ ହେଲା। ପୁରା ଲେଖିବେ ଆପଣ, ମୁଁ ଖାଲି ଏତିକି ଲେଖୁଛି। କେତୋଟି? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ 4ଟି କୋଣ ତିଆରି ହୁଏ ହେଲା। ଗୋଟା 1, 2, 3 ଆଉ 4 ହେଲା। ତାପରେ ସେ କହିଛି 3 ନମ୍ବରରେ କ'ଣ କହୁଛି? ପେନସିଲ୍ ଓ ସ୍କେଲ୍ ସାହାଯ୍ୟରେ ତୁମ ଖାତାରେ ଦୁଇଟି କୋଣ ଅଙ୍କନ କରି ସେମାନଙ୍କର ନାମ ଦିଅ ହେଲା। ଆପଣ ନିଜେ କରିପାରିବେ। ପେନସିଲ୍ ଧରି ସ୍କେଲ୍ ପକାଇବେ, ପେନସିଲ୍ରେ ଗାର ଟାଣିବେ। 3 ନମ୍ବର ପ୍ରଶ୍ନ ହେଲା। ତାପରେ କ'ଣ ତିଆରି କରିବେ ଆଉ ତାପରେ ନାମ ଦେବେ କେମିତି? ଏମିତି ଏଗୁଡ଼ାରେ ତୀର ଚିହ୍ନ ଦେଖେଇବେ। ଏଇଠି କିଛି ବି ନିଅନ୍ତୁ, ଏଠି ଓ ନେଲି, ଏଠି ପି, ଏଠି ପି ନେଲି ହେଲା। ଏ ବି, ତାପରେ ସି ଡି ନାଁ ଦେଲି ହେଲା। ତାପରେ ଗୋଟେ ଚିତ୍ର ଦେଇଛି 4 ନମ୍ବରରେ ଦେଖ। 4 ନମ୍ବର ଚିତ୍ରଟା କ'ଣ ଦେଇଛି? ଏମିତି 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 ଦେଇଛି, ତାପରେ ପୁଣି ଏମିତି ଏମିତି କରିଛି ହେଲା। ଏଠି ହେଇଗଲା, ଏଠି ଏ, ଏଠି ବି, ଏଠି ସି ଆଉ ଏଠି ଡି ହେଲା। ସେ କହିଛି ପାର୍ଶ୍ୱ ଭିତରେ କେତୋଟି କୋଣ ଅଛି? କେତୋଟି କୋଣ ଅଛି? ଗୋଟେ BAC। ମୁଁ ଲେଖୁଛି କୋଣ ଗୁଡ଼ାକୁ, BAC 1 ନମ୍ବରଟେ ହେଲା। 2 ନମ୍ବରରେ କେତୋଟି କୋଣ ହେବ? ABC, ABC ହେଲା। 3 ନମ୍ବରରେ ACB, ACB। 4 ନମ୍ବରରେ DBC, DBC ହେଲା। ତା ଗୋଟେ DCB, 5 ନମ୍ବରରେ DCB। ଆଉ 6 ନମ୍ବରରେ କିଏ ରହିଲା? BDC। କେତୋଟି କୋଣ ହେଲା ଆମର ତାହେଲେ? 6ଟି କୋଣ ହେଲା, 6ଟି କୋଣ, 6ଟି କୋଣ ହେଲା। ଆଚ୍ଛା, ତାପରେ ସେ କ'ଣ କରିଛି? ଏଇଟା କ ପାଇଁ ହେଲା, କ ପାଇଁ। ତାପରେ ଖ ପାଇଁ ସେ କ'ଣ ପଚାରିଛି? କହୁଛି ପାର୍ଶ୍ୱ କେବଳ ଶୀର୍ଷବିନ୍ଦୁକୁ ନେଇ କେଉଁ କେଉଁ କୋଣର ନାମକରଣ କରାଯାଇପାରିବ? କେବଳ ଶୀର୍ଷବିନ୍ଦୁ ଯଦି ନେବି, କେଉଁ କେଉଁ କୋଣ କରିବି? ଖାଲି ଏ କରିପାରିବି, ଏଇଟା ହେଲା, ଆଉ ଏଇଟା। ଆର ଗୁଡ଼ା ନେଲେ କ'ଣ ଏଠି ଦୁଇ ଦୁଇଟା କୋଣ ଅଛି, କେଉଁଟା ଦେଖାଉଛି ମୁଁ ଜାଣିପାରିବିନି ହେଲା। ଏ ଓ ଡି ହେଲା, ଦୁଇଟି କୋଣ, ଦୁଇଟି, ଖାଲି ଦୁଇଟି କରିହେବ, ଏ ଆଉ ଡି ଦୁଇଟି ହେଲା। ଏବେ ଆସିବା ଗକୁ। ଗରେ ପଚାରିଛି କ'ଣ? କହୁଛି କେଉଁ କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି? କ'ଣ କ'ଣ? ABC ଆଉ DBC। କିଏ କିଏ ତାର ସାଧାରଣ ବାହୁ ହେଲା? BC ହେଲା। BC ଦୁଇଟା ଯାକ ଅଛି। ABCରେ ବି BC ଅଛି ଆଉ DBCରେ ବି BC ଅଛି ହେଲା। ABC ଆଉ DBC ହେଲା। କ'ଣ କହିବି? ABC ଓ DBCର ସାଧାରଣ ବାହୁ, ସାଧାରଣ ବାହୁ କିଏ ହେଲା? BC ହେଲା। ଆଉ ଗୋଟେ କ'ଣ? ଏକ ହେଲା। ଆଉ ଦୁଇଟାରେ କ'ଣ ଲେଖିବି? ଆଉ ଗୋଟେ ଦେଖନ୍ତୁ, ଏଇଟା କ'ଣ? DCB ହେଲା। DCB ଆଉ ACB ହେଲା। ACB ଅଛି ଆଉ DCB ଅଛି। କିଏ ସାଧାରଣ ବାହୁ? BCB ହେଲା। ACB ଓ DCB କୋଣ ହେଲା ର ସାଧାରଣ ବାହୁ କୋଣ ମୁଁ ଦେଇଦେଇଛି, ମାନେ ଏଇଟା କୋଣ ABC ହେଲା, କୋଣ DBC ହେଲା, କୋଣ ACB, କୋଣ ACB କୋଣ ଏ ହେଲା, ACB ହେଲା, DCB ସାଧାରଣ ବାହୁ କିଏ କିଏ ହେଲା? ଇଏ ହେଲା CB ଓଲଟା ହେଲା। କାହିଁକି ମୁଁ ଏଇଟା ସି ଆଉ ବି, ସିରୁ ବି ଆଡ଼କୁ ଯାଇଛି ସେଥିପାଇଁ ହେଲା।